ତ ଆମେ ତା ପରଦିନ ବାହାରି ପଡ଼ିଥିଲୁ ରାମଚଣ୍ଡୀ ମନ୍ଦିର। ତ ଆମେ କାର୍ରେ ହିଁ ବୁକ୍ କରିଥିଲୁ। ଏଠି ଗୋଟେ ବିଚ୍ ସାଇଡ଼୍ରେ ମନ୍ଦିର, ମା ଅଛନ୍ତି ଠାକୁରାଣୀ, ଆଉ ଗୋଟେ ତିମି ମାଛର କଣ୍ଟା ଥିଲା, ଯାହାକି ବହୁତ ମାନେ ବର୍ଷରୁ ଆମେ ଦେଖିଲୁ। ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନଥିଲା। ସାଇଡ଼୍ ଗୋଟେ ବିଚ୍ ଥିଲା, ଏଟା କହୁଥିଲେ କି ମହାନଦୀ ସହିତ ମିଶିଛି। ଆଉ ଏଇଠି ଆମେ ଟିକେ ଫଟୋ ମଟୋ ସୁଟ୍ କରୁଥିଲୁ। ସମୁଦ୍ର ଭିତରକୁ ଯିବା ପାଇଁ ବି ଲଞ୍ଚ ସୁବିଧା ଥିଲା। ତ ଆମେ ବହୁତ କମ୍ ସମୟ ପାଇଁ ଯାଇଥିଲୁ, ବୁଲାବୁଲି କରିକି କିଛି ଫଟୋ ଫଟୋ ଉଠେଇକି ପଳେଇ ଆସିଥିଲୁ। ମାନେ ଜାଗାଟା ବହୁତ ସୁନ୍ଦର ଜାଗା, ବହୁତ ଥଣ୍ଡା ଥଣ୍ଡା ଫ୍ରେଶ୍ ହାୱା ଦେଉଥିଲା। ତାପରେ ଆମେ ଡାଇରେକ୍ଟ କୋଣାର୍କ ହିଁ ପଳେଇ ଯାଇଥିଲୁ। କୋଣାର୍କ ଯିବା ବାଟରେ ଆମକୁ ବହୁତ ସାରା ଟୋପି ଆଉ ଗ୍ଲାସ୍ ନେବାର ଥିଲା, ତ ଆମକୁ ପସନ୍ଦ ଆସିଗଲା କିଛି। ଗୋଟେ ଛୋଟ ରଥଟେ ଥିଲା, ତ ଆମେ କ୍ୟାପ୍ ଆଉ ଗ୍ଲାସ୍ କିଣିକି ଡାଇରେକ୍ଟ କୋଣାର୍କ ପଳେଇଥିଲୁ। କିନ୍ତୁ ବହୁତ ବର୍ଷା ଆରମ୍ଭ ହେଇଯାଇଥିଲା, ଆଉ କୋଣାର୍କ ଭିତରକୁ ଯିବା ପାଇଁ ନା ଟିକଟରେ ଦରକାର ପଡ଼ୁଥିଲା। ତ ଆମ ପାଖରେ ଟାଇମ୍ ନଥିଲା, ଆମେ ଲାଇନ୍ ଧରିକି ଟିକଟ କାଟିକି ଏତେ ସାରା ମାନେ କାମ କରିବୁ, କାରଣ ଆମେ ଛୋଟ ପିଲାକୁ ବି ନେଇକି ଯାଇଛୁ। ଲାଇନ୍ ଧରିବା ଆମ ପାଇଁ ସମ୍ଭବ ନୁହେଁ। ତ ଆମେ ବାହାର ସାଇଡ଼୍ରୁ ରହିକି ଫଟୋ ଫଟୋ ଉଠେଇକି ଡାଇରେକ୍ଟ ଧଉଳି ପଳେଇଥିଲୁ। ତ ଏଠି ନା ବୁଦ୍ଧଦେବ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ବୁଦ୍ଧଦେବ ଶୋଇଛନ୍ତି, ତାଙ୍କର ଷ୍ଟାଚୁ ଅଛି। ବହୁତ ବହୁତ ବଡ଼ ଜାଗା ଆଉ ବହୁତ ସୁନ୍ଦର ଜାଗା, ଟୋଟାଲ୍ ଭୁବନେଶ୍ୱର ହିଁ ଦେଖାହେଉଥିଲା। ତ ଏଇଟା ଗୋଟେ ଲିଙ୍ଗରାଜ ମନ୍ଦିର ଦେଖାହେଉଥିଲା। ମୁଁ ଭାବିଛି ପୁରୀ ଜଗନ୍ନାଥ ମନ୍ଦିର, ତ ମୋ ହଜବେଣ୍ଡ କହିଲେ ନା, ଏଇଟା ଲିଙ୍ଗରାଜ ମନ୍ଦିର ହିଁ ଦେଖାଯାଏ। ମୋତେ ଜାଗାଟା ବହୁତ ଭଲ ଲାଗିଲା। ଆଉ ଆମେ ତା ଭିତରେ ଥିବା ଭିତରେ ତିନି ଚାରିଟା ଏରୋପ୍ଲେନ୍ କ୍ରସ୍ କଲା, ଯାହାକି ବହୁତ ପାଖରୁ। ମୋ ଝିଅ ତ ବହୁତ ଖୁସି ହେଉଥିଲା, ଆମକୁ ବହୁତ ମାନେ ଭଲ ଲାଗୁଥିଲା। ଏତେ ଚାଲିବା ପରେ ଏଇ ଯେଉଁ ପାହାଚଟା ଉଠିବା ପାଇଁ ଟିକେ କଷ୍ଟ ଲାଗୁଥିଲା, କିନ୍ତୁ ଭଲ ଲାଗିଲା ଏତେ ସାରା ଲୋକଙ୍କୁ ଦେଖିକି। ତ ଏଇଠି ଆମେ କିଛି ଫଟୋ ବି ଉଠେଇଥିଲୁ, ବହୁତ ସାରା ଭିଡ଼ିଓ ବି ବନେଇଥିଲୁ। ବହୁତ ଟୁରିଷ୍ଟ ବି ଆସିଥିଲେ। ବହୁତ ଭଲ ଜାଗା, ଶାନ୍ତି ସ୍ତୂପଟା ବହୁତ ଭଲ ଲାଗୁଥିଲା। ତାପରେ ଆମେ ମାନେ କହିଲୁ କି ଏଠୁ ଯିବୁ ନନ୍ଦନକାନନ ବୁଲିବୁ, କିନ୍ତୁ ଆମର ଦୁର୍ଭାଗ୍ୟବଶତଃ ଆମେ ଗଲାବେଳକୁ ନନ୍ଦନକାନନ ବନ୍ଦ ହେଇଗଲାଣି। ଛାଡ଼। ତାପରେ ଆମେ ଡାଇରେକ୍ଟ ବିଚ୍ ହିଁ ପଳେଇଥିଲୁ, କାରଣ ଆଜି ରାତିରେ ହିଁ ଆମକୁ ବିଦାୟ ନେବାର ଅଛି ରୁମ୍ରୁ। ରାତି 1ଟାରେ ଟ୍ରେନ୍ ଥିଲା। ତ ଆମେ ବିଚ୍ ସାଇଡ଼୍ ଟିକେ ପଳେଇଥିଲୁ ବୁଲାବୁଲି ପାଇଁ। କିଛି ଶଙ୍ଖା କିଣିବାର ଥିଲା, ଭୋଗରାଗ କିଣିବାର ଥିଲା, କିଛି ଘରକୁ କିଛି ଜିନିଷ ଆଣିବାର ଥିଲା, ଯେଉଁ ମାନେ କୁହନ୍ତି ଶଙ୍ଖ ଶଙ୍ଖା, ତ ସେଇଟା କିଣିବାର ଥିଲା। ଆମେ ଯାଇଥିଲୁ ବିଚ୍ ସାଇଡ଼୍ ଟିକେ ବୁଲାବୁଲି ମସ୍ତି। ମୁଁ ଏଠି ପାଗଳିରକୁ ବୁଲୁଛି, କିନ୍ତୁ ପାଣି ମୋ ପାଖକୁ ଆସୁନଥିଲା। ମୁଁ ପାଣିକି ଡାକୁଥିଲି ଚାଲିଆ ମୋ ପାଖକୁ, କିନ୍ତୁ ସେ ଆସୁନଥିଲା। ପୁରା ଛୋଟ ଛୁଆଙ୍କ ଭଳିଆ। ମୋତେ ବହୁତ ଭଲ ଲାଗେ। ଆମେ ଦିନବେଳା ବି ବହୁତ ମସ୍ତି କରିଥିଲୁ, କିନ୍ତୁ ଦିନବେଳା ତା ଭିଡ଼ିଓ ଆମେ ବନେଇ ପାରିନୁ, କାରଣ ଆମେ ଦେଇ ଦେଇଥିଲୁ ଗୋଟେ ଜାଗାରେ। ତାପରେ ଆମେ ମାନେ ପଳେଇ ଆସିଥିଲୁ, ଭିଡ଼ିଓଟା ଏତେ ବନେଇ ପାରିନୁ। ଦେଖନ୍ତୁ, ପାଣିଟା କେତେ ଉପରକୁ ଉଠି ଆସୁଛି, ପୁରା ରୋଡ଼ ସାଇଡ଼୍ ପାଖାପାଖି ଉଠି ଆସୁଛି। ବହୁତ ସାରା ଦୋକାନ ବଜାର ପ୍ରାୟତଃ ଏମିତି ବସିଥାଏ, କିନ୍ତୁ ଯେହେତୁ ଏବେ ବିଚ୍ ଫେଷ୍ଟିଭାଲ୍ କିଛି ନାହିଁ, ତ ବହୁତ କମ୍ ଦୋକାନ ବଜାର ବସିଥିଲା। ତ ଆମେ କିଛି ସି ଫୁଡ଼୍ ଖାଇବା ପାଇଁ ବି ଭାବିଲୁ। କିଛି ଏତେ ସାରା ଦୋକାନ ବଜାର ଭିତରେ ଗୋଟେ ମାନେ ହାଇଜେନିକ୍ ଯେଉଁ ଦୋକାନଟା ଆମେ ଖୋଜୁଥିଲୁ, ଦେଖିଲୁ ଏଇଠି ବହୁତ ସାରା ଲୋକ ଅଛନ୍ତି। ତ ଆମେ ସେଇ ଦୋକାନ ପାଖକୁ ଟିକେ ଯାଇଥିଲୁ ଦେଖିବା ପାଇଁ କିସ କିସ ସି ଫୁଡ଼୍ ଅଛି ଏଠି। ଯେମିତି ଚିଙ୍ଗୁଡ଼ି, କଙ୍କଡ଼ା, ମାଛ, ଅକ୍ଟୋପସ୍ ବହୁତ ସାରା ଥିଲା, କିନ୍ତୁ ତା'ର ହାଇ ରେଟ୍ ବହୁତ ଥିଲା। ତ ଆମେ ଫାଷ୍ଟ ଚିଙ୍ଗୁଡ଼ି କିଛି ମଗେଇଥିଲୁ। 6 ପିସ୍ ଚିଙ୍ଗୁଡ଼ି ମଗେଇଥିଲୁ, ଯାହାକି ରେଟ୍ ଥିଲା 150 ଟଙ୍କା ପାଖାପାଖି। କିଛି ଲକେଟ୍ସ ନେବାର ଥିଲା, କିଛି ବ୍ରେସଲେଟ୍ ନେବାର ଥିଲା। ଏସବୁ ଜିନିଷ ନା ଶଙ୍ଖ ଉପରେ ବହୁତ ମାନେ ଭଲ ଭଲ ଜିନିଷ ଥିଲା, ବହୁତ ଭଲ ଲାଗୁଥିଲା। ତ ଫାଷ୍ଟ ଆମେ ଚିଙ୍ଗୁଡ଼ି ଖାଇ ଦେଇଥିଲୁ, ଆଉ ଗୋଟେ କଙ୍କଡ଼ା ବି ଆମେ ଖାଇଥିଲୁ। ଭଲ ଲାଗିଲାନି ଏତେ, କ'ଣ ପାଇଁ କେଜାଣି ଟେଷ୍ଟ ଲାଗିଲାନି। ତ ଏଇଠି ଦେଖନ୍ତୁ, ଏଠି ସମସ୍ତେ ଆମେ ବସିକି ଖାଉଥିଲୁ, ପାଣି ହଠାତ୍ କିନା ଆମ ପାଖକୁ ହିଁ ପଳେଇ ଆସିଥିଲା। ଏଠି ସମସ୍ତେ ସେଥିପାଇଁ ମାନେ ଚେୟାର ଓହ୍ଲେଇ ପଡ଼ିଛନ୍ତି। ବହୁତ ମାନେ ରାସ୍ତା ପାଖକୁ ପୁରା ପାଣି ଆସିଯାଉଥିଲା। ତାପରେ ମୋ ଝିଅ ମୁଁ ଟିକେ ସମୁଦ୍ର ପାଖକୁ ଯାଇଥିଲୁ। ତାକୁ ବି ଟିକେ ପାଣିରେ ଖେଳିବାର ଅଛି, କାରଣ ଦିନବେଳା ସେ ବହୁତ ଏନ୍ଜୟ କରିଥିଲା ପାଣିକୁ। ଯେହେତୁ ରାତି ଟାଇମ୍, ତ ଆମେ ବହୁତ ଦୂରରେ ଛିଡ଼ା ହେଇଥିଲୁ, କିନ୍ତୁ ପାଣି ପୁରାପୁରି ଆମ ପାଖକୁ ଆସିକି ଆମକୁ ଭିଜେଇ ଦେଇକି ଯାଉଥିଲା। ବହୁତ ମଜା ଲାଗୁଥିଲା। ମୁଁ ନୁହେଁ, ସେଠି ବହୁତ ସାରା ଟୁରିଷ୍ଟ ଥିଲେ, ଯେଉଁମାନେ କି ବହୁତ ଭଲ ଲାଗୁଥିଲା। କିନ୍ତୁ ଆମେ ତ ରାତିରେ ବହୁତ ଭିତରକୁ ଯାଇପାରିବୁନି, ତ ଆମେ ମାନେ ବହୁତ ଦୂରରେ ରହିକି ସମୁଦ୍ର ପାଣିକୁ ଆମେ ଏନ୍ଜୟ କରିଥିଲୁ। ପାଣି ବି ଆମ ପାଖକୁ ବି ଆସୁଥିଲା। ସେଇ ପାଣିଟା ଏକାଥରେ ଆମକୁ ଓଦା ହିଁ କରିଦେଲା। ମୋ ଝିଅ ମାନେ ତାର ପୁରା ଡ୍ରେସ୍ ଓଦା, ମୋ ଡ୍ରେସ୍ ବି ପୁରା ଓଦା ହେଇଯାଇଥିଲା।
ଆମେ ସେମିତି ହିଁ ରୁମ୍କୁ ମାନେ ଓଦା ହେଇକି ହିଁ ଆସିଥିଲୁ, କାରଣ ଆମର ରାତିରେ ରାତି 1ରେ ଟ୍ରେନ୍ ଥିଲା। ଯିବା ପାଇଁ ଆଦୌ ଇଚ୍ଛା ନଥିଲା। ବହୁତ ଦିନ ପରେ ଜଗାର ଡୋରି ଲାଗିଥିଲା, ପାଖାପାଖି 4 ବର୍ଷ ପରେ। ଆଉ ଆମେ ଏତେ ଶୀଘ୍ର ପଳେଇବୁ, ମୋତେ ତ ଆଦୌ ଇଚ୍ଛା ନଥିଲା। ମୁଁ ସେଥିପାଇଁ କହୁଥିଲି ଆଉ ଟିକେ ସମୟ ବିଚ୍ ପାଖରେ ରହିବା, ବୁଲାବୁଲି କରିକି ପଳେଇ ଆସିବା। ତ ମୋ ହଜବେଣ୍ଡ କହିଲେ, ନାଇଁ, ପଳେଇ ଯିବା, କାରଣ ପାଣି ବହୁତ ମାନେ କିଛି ନାହିଁ, ହଠାତ୍ କିନା ପାଣି ପୁରା ପାଖକୁ ମାଡ଼ି ଆସୁଛି। ତ ଯେହେତୁ ଛୋଟ ଛୁଆ ନା, ତ ଆମେ ଏତେ ରିସ୍କ ନେଲୁନି। ତ ଆମେ ଦେଖନ୍ତୁ ପାଣିଟା କେମିତି ଆସୁଛି, ପୁରା ମାନେ ଓଦା କରିଦେଲା ମୋତେ, ଗୋଟା ଓଦା କରିଦେଲା। କିନ୍ତୁ ମଜା ଲାଗୁଥିଲା ସାଙ୍ଗମାନେ, ସତରେ। ଏଇ ନାଇଟ୍ ଭ୍ୟୁଟା ନା ଏ ପାଣି, ସମୁଦ୍ର ପାଣି ସହିତ ବହୁତ ଭଲ ଥିଲା। କିନ୍ତୁ ଦିନରେ ବି ବହୁତ ଭଲ ଥିଲା। ଯେହେତୁ ପାଖରେ ଫୋନ୍ ଫୋନ୍ ନଥିଲା, କାରଣ ଆମେ ସମସ୍ତେ ପାଣି ଭିତରେ ପଶିଥିଲୁ, ତା ଭିଡ଼ିଓଟା ମୁଁ କ୍ୟାପଚର୍ କରିପାରି ନାହିଁ। ସେଇଠି ମୁଁ ଆଗ ଦେଇକି ଗୋଟେ ଅଟୋଟେ ପାସ୍ କଲା, ଯେଉଁଟାକି ବହୁତ ଭଲ ଥିଲା। ମୋର ବହୁତ ଇଚ୍ଛା ଥିଲା ଅଟୋ ଉପରେ ବସିବା ପାଇଁ, କିନ୍ତୁ ମୋ ଝିଅ ଡରୁଥିଲା ତାକୁ ଦେଖିକି, ତ ଆମେ ବସିପାରିଲୁନି। ଏଇଠି ମୁଁ ଏକା ଏକା ହିଁ ଏନ୍ଜୟ କରୁଥିଲି। ଆଉ ଏଇଟା ଥିଲା ସାଙ୍ଗମାନେ ପୁରୀ ଯିବାର ମୋର 3 ଦିନ, ଆଜି ଶେଷ ଦିନ। ଇଚ୍ଛା ତ ହେଉନି ଏ ବିଚ୍, ମନ୍ଦିର ସବୁକିଛି ଛାଡ଼ିକି ଯିବା ପାଇଁ, କିନ୍ତୁ ନିଜ ନିଜ ସ୍ଥାନକୁ ଫେରିବା ପାଇଁ ପଡ଼ିବ, ନିଜ ନିଜ ଘରକୁ। ଏଇଟା ଥିଲା ଲାଷ୍ଟ। ଦେଖନ୍ତୁ କେତେ କେତେ ବାଟ ପର୍ଯ୍ୟନ୍ତ ପାଣି ଆସୁଛି। ମୁଁ ଭାବିଲି ସେଠି ପଡ଼ିଛି, ପୁରା ମୋ ପାଦ ତଳୁ ବାଲି ପୁରା ଖସି ଖସି ଯାଉଥାଏ ସାଙ୍ଗମାନେ। ଏତେ ଦୂରକୁ ପାଣି ଚାଲି, ମାନେ ରୋଡ଼ ସାଇଡ଼୍ ଆଉ ଟିକେ ରହୁଛି। ସେମାନେ ଚିହ୍ନ ଦେଇ ଦେଇଛନ୍ତି କେତେ ବାଟ ପର୍ଯ୍ୟନ୍ତ ପାଣିଟା ଆସୁଛି ନା, ସେମାନେ ଯେଉଁ ଲୋକାଲ୍ ଲୋକ, ସେମାନେ ଚିହ୍ନ ଦେଇ ଦେଇଛନ୍ତି। ସେମାନେ କହୁଛନ୍ତି କି 10 ମିନିଟ୍କୁ ଥରେ ଏମିତି ହିଁ ଆସେ ପାଣିଟା, କିନ୍ତୁ ଟୁରିଷ୍ଟ ତ ବହୁତ ଏନ୍ଜୟ କରୁଛନ୍ତି। ତାପରେ ଆମେ କିଛି ଖାଇ ଦେଇଥିଲୁ, ମ୍ୟାଗି ଆଉ ରୁଟି ବିଚ୍ ସାଇଡ଼୍ରେ ଆମେ ଖାଇ ଦେଇଥିଲୁ। ଏପଟେ ତ ଆମେ ଚିଙ୍ଗୁଡ଼ି କଙ୍କଡ଼ା ଖାଇଥିଲୁ। ଖାଇ ଦେଇକି ଆମର ପ୍ୟାକିଂ ଫ୍ୟାକିଂ କରିବାର ଥିଲା, ଘରକୁ ଯିବାର ଥିଲା। ଆଉ ରାତି 1ରେ ଯେହେତୁ ଟ୍ରେନ୍ ଥିଲା ନା, ତ ଆମକୁ ମାନେ ବହୁତ ଶୀଘ୍ର ହିଁ ବାହାରିବାର ଥିଲା। ଆମେ ପହଞ୍ଚିଥିଲୁ ମାନେ ଦିନ ବେଳେ, କିନ୍ତୁ ଯାଉଛୁ ରାତିରେ। ମାନେ ମନ ବହୁତ ଦୁଃଖ। ମୁଁ କହୁଥିଲି କି ଆଉ ଗୋଟେ ଦିନ ରହିବା ପାଇଁ, କିନ୍ତୁ ହେଇପାରିବନି, ତାଙ୍କର ବି ଅଫିସ୍ ଅଛି। ତ ଆମେ ରୁମ୍କୁ ପଳେଇ ଆସିଥିଲୁ। ତ ଫାଇନାଲ୍ ସାଙ୍ଗମାନେ, ରୁମ୍କୁ ଆମେ ପଳେଇ ଆସିଛୁ। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ ସୁଟ୍ କରିଛି 4ଟା ଟାଇମ୍ରେ, ତ ସେଇଥିପାଇଁ ଟିକେ ଦିନ ଅଛି। ଲଗେଜ୍ ପ୍ୟାକ୍ ହେଇଗଲାଣି, ସବୁକିଛି ପ୍ୟାକ୍। ମୋ ଝିଅ ବିସ୍ତର ପୁରା ଖରାପ କରିଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କୁ ଏ ବିଚ୍ ଦେଖାଉଛି, ମୋ ରୁମ୍ ସେପଟେ ଯେଉଁ ବିଚ୍ଟା ଅଛି ସେଇଟା ଦେଖାଉଛି। କ୍ୟାମେରାରେ ତ ଭଲସେ କ୍ୟାପଚର୍ ହେଇପାରୁନି ଏଇଟା। ଛାଡ଼ନ୍ତୁ ସାଙ୍ଗମାନେ, ବାଏ ବାଏ। ପୁରୀର ବ୍ଲଗ୍କୁ ଆପଣମାନେ ନିଶ୍ଚୟ।